ତ୍ରିସ୍ତରୀୟ ପଞ୍ଚାୟତକୁ ନେଇ ସବୁଠି ଚାଲିଛି ନିର୍ବାଚନୀ ପ୍ରଚାର। ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବୁଳା ପଞ୍ଚାୟତରେ। ଏଠି ଯିଏକି ସରପଞ୍ଚ ପ୍ରାର୍ଥୀନୀ ଗୀତାଞ୍ଜଳି ଜାନି ଏବଂ ତାଙ୍କ ସହିତ ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ରମେଶ ଚନ୍ଦ୍ର ପାଢ଼ୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ମ୍ୟାଡ଼ାମ୍, ପ୍ରଥମ ତ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ପ୍ରଥମ ଥର ପାଇଁ ବୋଲି ସରପଞ୍ଚ ପ୍ରାର୍ଥୀନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆପଣମାନେ ପ୍ରଚାର ମଧ୍ୟ କରୁଛନ୍ତି, ଘର ଘର ବୁଲି ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି?
ମୁଁ ମୋର ଖୋଲା ବହି ଚିହ୍ନ ମାଧ୍ୟମରେ ଭୋଟରମାନଙ୍କୁ କହିବାକୁ ଚାହୁଁଛି ଯେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଆପଣ ଯଦି ଚଳିତ ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ନୂତନ ପଞ୍ଚାୟତ ଗଠନରେ ଆପଣ ପ୍ରଥମ ଲକ୍ଷ୍ୟ କ'ଣ ରହିବ?
ପ୍ରଥମ ଲକ୍ଷ୍ୟ ହେଲା ମୋର ଆମ ଗ୍ରାମ ପଞ୍ଚାୟତ ପ୍ରଥମେ ପାନୀୟ ଜଳ ପାଇଁ ମୁଁ ପ୍ରୟାସ କରିବି। ଦ୍ୱିତୀୟତଃ ଆଲୁଅ, ଶିକ୍ଷା କେମିତି ଠିକ୍ ସମୟରେ ଲୋକ ପହଞ୍ଚି ପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଆପଣ ପଞ୍ଚାୟତକୁ କିଭଳି ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଆପଣ ପ୍ରଥମ ସ୍ୱପ୍ନ ଦେଖିଛନ୍ତି?
ଆମ ପଞ୍ଚାୟତକୁ ଠିକ୍ ସମୟରେ କେମିତି ଲୋକଙ୍କ ସୁବିଧା ପାଇପାରିବେ, ସୁନାର ପଞ୍ଚାୟତ କେମିତି ହେବ, ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ତାହା ମୁଁ ଚେଷ୍ଟା କରିବି।
ଯେହେତୁ ଏଇ ପଞ୍ଚାୟତରେ ଯଦି ଆପଣ ବିଜୟ ଲାଭ କରନ୍ତି, ଆପଣଙ୍କୁ 5 ବର୍ଷ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ ସରପଞ୍ଚ ଭାବେ। ଯଦି 5 ବର୍ଷ ଭିତରେ ଯେଉଁ ସରକାର ବିଭିନ୍ନ ଲୋକ କାର୍ଯ୍ୟ ରହିଛି, ତାହାକୁ ଆଗାମୀ 5 ବର୍ଷ ଭିତରେ ସେଇ କାର୍ଯ୍ୟକୁ, ଅଧୁରା କାର୍ଯ୍ୟକୁ ପୂରଣ କରିବେ ବୋଲି ଆଶା କରୁଛନ୍ତି କି?
ଆଜ୍ଞା, ଯଦି ମୁଁ ବିଜୟ ହୁଏ, ତାହେଲେ ସରକାରଙ୍କ ଯେତିକି କାର୍ଯ୍ୟ ସବୁ ଆସିବ, ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ତାହା କେମିତି ସାକାର କରିବି, ତାହା ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଯେ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ଜାନିଥିଲେ, ସେ କହୁଥିଲେ ତାଙ୍କ ପିତାଙ୍କ ଅଧୁରା ରହିଯାଇଥିବା କାର୍ଯ୍ୟକୁ ଏଇ 5 ବର୍ଷରେ ସାକାର କରିବା ପାଇଁ ଆଶା ମଧ୍ୟ ରଖିଛନ୍ତି। ସେଭଳି ଆମେ ଯିବା ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ କହିବି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ସମିତି ସଭ୍ୟ ଭାବେ ନିର୍ବାଚନ କରି ଆସିଛନ୍ତି, କିନ୍ତୁ ଚଳିତ ଥର ମଧ୍ୟ ଆପଣ ସମିତି ସଭ୍ୟ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏ ଅଞ୍ଚଳ ମୁଖ୍ୟତଃ ସମସ୍ୟା କ'ଣ ରହିଛି?
ସମସ୍ୟା ତ ଅନେକ ଅଛି। ଏ ସମସ୍ୟା ଲୋକଙ୍କର କେବେ ହେଲେ ତୁଟେନି। ଇଏ ହେଲା ଅନଲିମିଟେଡ଼। ଗୋଟେ ସମସ୍ୟା ଗଲେ ଆଉ ଗୋଟେ ସମସ୍ୟା ଉପୁଜିବ, ଆମେ ସମାଧାନ କରିବାକୁ ଚେଷ୍ଟା କରିବା। କିନ୍ତୁ ବିଶେଷ ତ କିଛି ଆମର ଏଠି ରାସ୍ତାଘାଟ ସୁବିଧା ନଥିଲା। ଏବେ ସରକାରଙ୍କର ସାହାଯ୍ୟରେ ପ୍ରାୟ 70% ଗାଁ ଗୁଡ଼ିକରେ ସବୁ ରାସ୍ତାଘାଟ ସୁବିଧା ହେଇଯାଇଛି। ଆହୁରି କେତେ ଏମିତି ଅଧୁରା ହେଇକି ରହିଯାଇଛି, ଯେହେତୁ ଆଦିବାସୀ ଗାଁ ଯାକ, ଯେମିତି ଛଣଗଡ଼ ଭଳିଆ, ଛଣବଗଡ଼ ବୋଲି ଗୋଟେ ଗାଁ ଅଛି, ତଡ଼ା ଅଛି, ଖେମୁଣ୍ଡା ଅଛି, ରାସ୍ତାର ସୁବିଧା ନାହିଁ। ତାକୁ ବର୍ତ୍ତମାନ କେମିତି ଆରଡିକି ଦେଇକି ଆମେ ଗୋଟେ ପକ୍କା ରାସ୍ତା କରିବା ପାଇଁ ବୋଲି ଚେଷ୍ଟା କରିବୁ। ତାପରେ ପାନୀୟ ଜଳର ବ୍ୟବସ୍ଥା, ଗାଁ ଗାଁକେ ଯେଉଁ ଜଳର ସମସ୍ୟା, ଦୂଷିତ ଜଳ ପିଇକିରି ବେଶୀ ରୋଗାକ୍ରାନ୍ତ ହେଉଛି, ତାକୁ ଦୂର କରିବା ପାଇଁ ପ୍ରତ୍ୟେକ ଗାଁରେ ଘରକୁ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି। ତାପରେ ଶିକ୍ଷାର ସ୍କୁଲ ଗୁଡ଼ିକର ଯେମିତି ଉନ୍ନତି ହେବ, ଆଦର୍ଶ ବିଦ୍ୟାଳୟ ହେବ, ପିଲାମାନଙ୍କର ଯେମିତି ଆକୃଷ୍ଟ ଶିକ୍ଷା ପ୍ରତି ଆକୃଷ୍ଟ ରହିବ, ତାରି ବ୍ୟବସ୍ଥା କରାଯିବ। ତାପରେ ବିଶେଷ କିଛି ଲୋକଙ୍କର ମୌଳିକ ସମସ୍ୟା, କାହାର ବାର୍ଦ୍ଧକ୍ୟ ଭତ୍ତା, କାହାର ବିଧବା ଭତ୍ତା, କାହାର ଇନ୍ଦିରାବାସ, ଇନ୍ଦିରାବାସ ତ ଉଠିଗଲା, ଏବେ ବର୍ତ୍ତମାନ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଏ ରାସ୍ତାଘାଟ, ଏ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ବିଭିନ୍ନ ଦିଗରୁ ଲୋକଙ୍କର ପାଇଁ ବୋଲି ସାହାଯ୍ୟ କରିବୁ। ବିଭିନ୍ନ ବିଭାଗରୁ ଟଙ୍କା ଆଣିବା ପାଇଁ ବୋଲି ଚେଷ୍ଟା କରିବି। ବିଶେଷ କିଛି ବ୍ଲକର ତ ମୋର ଭୂମିକାଟା ରହିବ ବ୍ଲକ ଉପରେ, ତେଣୁ ପଞ୍ଚାୟତ ସମିତିରୁ ଯେମିତି ଅଧିକା ଟଙ୍କା ଆମ ପଞ୍ଚାୟତକୁ ଆସିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଯଦି କହିବା କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ବିଭିନ୍ନ ଯେଉଁ ଯୋଜନା ଆସୁଛି, ଏହାକୁ କାର୍ଯ୍ୟ କରିବା ପାଇଁ ଆପଣ କେତେ ଶବ୍ଦ ଅଛନ୍ତି?
ବିଶେଷ କିଛି ରାଜ୍ୟ ସରକାରଙ୍କଠୁ ଆମେ ଟେବୁଲ ପିଟିକି ଆଣିପାରିବୁ, ଯେହେତୁ ଆମେ ସେଇ ଦଳ ଲେବଲ୍ ନ ପାଇଲେ ମଧ୍ୟ, ଚିହ୍ନ ନ ପାଇଲେ ମଧ୍ୟ, କିନ୍ତୁ ଦଳ ଆମ ପକ୍ଷରେ ଅଛନ୍ତି, ବାଚସ୍ପତି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଇଏରେ ଆମେ ରହିଛୁ। କେନ୍ଦ୍ର ସରକାର କଥା କିଛି କହିପାରିବିନି, ଯେହେତୁ କେନ୍ଦ୍ର ସରକାରକୁ ତ ରାଜ୍ୟ ସରକାର ପଡ଼ୁନି, ଆଉ କେନ୍ଦ୍ର ସରକାର ଦେଲେ ତ ରାଜ୍ୟ ସରକାର ଆଣିବ। ମୁଁ ସେଥିପାଇଁ ତା ଉପରେ ମୁଁ ଇଏ ଆଶା ବିଶ୍ୱାସ କରିପାରୁନି, କିନ୍ତୁ ରାଜ୍ୟ ସରକାରଠୁ ମୁଁ ଆଣିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଯିଏକି ସମିତି ସଭ୍ୟ ଥିଲେ ରମେଶ ଚନ୍ଦ୍ର ପାଢ଼ୀ, ସେ କହୁଥିଲେ ଏହି ଅଞ୍ଚଳର ବିକାଶ ଯେଉଁ ରାଜ୍ୟ ସରକାର ବିଭିନ୍ନ ଯେଉଁ ଯୋଜନା ଆସୁଛି, ସେ ଯେଉଁ ଏ ଅଞ୍ଚଳର ଯେଉଁ ରହିଥିବା ସମସ୍ୟା, ତାହାକୁ ଯେଭଳି ନିର୍ବାଚନ ମାନେ ଜିତିଲା ପରେ ତାହାକୁ ପୂର୍ଣ୍ଣ କରିବେ ବୋଲି ସେ କହିଛନ୍ତି। ଆସନ୍ତୁ, ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ତ କହିବି, ଆପଣ ଅଞ୍ଚଳର ବିକାଶ ପାଇଁ କିଭଳି ପ୍ରାର୍ଥୀ ଚୟନ କରିବେ ବୋଲି ଆଶା କରୁଛନ୍ତି?
ଆମ ଅଞ୍ଚଳର ବିକାଶ ପାଇଁ ଆମେ ଦୀର୍ଘ ଦିନ ଧରି ରହିଥିବା ସୁନାମଧନ୍ୟ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେମାନେ ଏ ପଞ୍ଚାୟତର ବହୁତ କିଛି ଉନ୍ନତି କରିଛନ୍ତି। ବର୍ତ୍ତମାନ ମଧ୍ୟ ଏ ପଞ୍ଚାୟତବାସୀ ସେମିତି ଜଣେ ଉପଯୁକ୍ତ ବ୍ୟକ୍ତିଙ୍କୁ ଚାହୁଁଛନ୍ତି ଆଉ ସେ ବ୍ୟକ୍ତିଙ୍କୁ ମଧ୍ୟ ଆମେ ସମର୍ଥନ କରିଛୁ, ଯେଉଁମାନେ କି ଆମ ପଞ୍ଚାୟତର ବିକାଶ କରିବେ। ଏବଂ ଯିଏକି ଆମର ସରପଞ୍ଚ ପ୍ରାର୍ଥୀ, ତାଙ୍କ ବାପା ଜଣେ ସୁନାମଧନ୍ୟ ଆଦର୍ଶପ୍ରିୟ ଜଣେ ସରପଞ୍ଚ ଥିଲେ ଏବଂ ବର୍ତ୍ତମାନର ଯିଏ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କେ ମଧ୍ୟ ଦିନେ ବହୁତ ବଡ଼ ପଞ୍ଚାୟତ ପାଇଁ ଆଦର୍ଶ ପଞ୍ଚାୟତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ଚେଷ୍ଟା ଜାରି ରହିଛି। ଆଉ ଏ ଦୁଇ ବ୍ୟକ୍ତିଙ୍କୁ ଏ ପଞ୍ଚାୟତବାସୀ ଅତିରିକ୍ତ ସମର୍ଥନ କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ରୂପେ ବିଜୟ ହେଇକି ଆସିବେ।
ନିଶ୍ଚିତ ଆପଣ ଯେହେତୁ ଆପଣ ଅଞ୍ଚଳ ବିକାଶ ପାଇଁ କିଭଳି ପ୍ରାର୍ଥୀ ଚୟନ କରିବେ?
ଆମର ଅଞ୍ଚଳ ବିକାଶ ପାଇଁ ଆମେ ଗାଁ ମାସି ବସି ନିଷ୍ପତ୍ତି ନେଲୁ ଯେ ଯିଏକି ଆମ ସ୍ୱର୍ଗତ ନାଗାର୍ଜୁନ ଥିଲେ, ସେ ଆମ ପଞ୍ଚାୟତ ପାଇଁ ଦୀର୍ଘ 15 ବର୍ଷ ପାଇଁ ଲଢ଼ିଥିଲେ, କିନ୍ତୁ ତାଙ୍କର ଅଧୁରା ସ୍ୱପ୍ନ ରହିଗଲା, ଅକାଳରେ ବିୟୋଗ ହୋଇଗଲେ। ସେଥି ତାଙ୍କେ ଆମେ ଡିସାଇଡ଼ ନିଷ୍ପତ୍ତି ନେଲୁ ଯେ ତାଙ୍କ ଝିଅ ଯିଏକି ଗୀତାଞ୍ଜଳି ଜାନି, ତାଙ୍କୁ ଆମେ ସରପଞ୍ଚ ହିସାବରେ ସମର୍ଥନ କଲୁ। ଆଉ ଯିଏକି ଆମ ଗୁରୁ ରମେଶ ପାଢ଼ୀ, ଯିଏ ଦୀର୍ଘ 40 ବର୍ଷ ଧରି ରାଜନୀତି କରି ଆସୁଛନ୍ତି, ତାଙ୍କୁ ଆମେ ସମିତି ସଭ୍ୟ ଭାବେ ନିଷ୍ପତ୍ତି ନେଇଛୁ।
ସେହିଭଳି ଆମ ସହିତ ଜଣେ ମହିଳା ମଧ୍ୟ ସମର୍ଥନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମ ତ ମା କହିବେ ଯେ ଆପଣ ଅଞ୍ଚଳର ବିକାଶ ପାଇଁ ଆପଣ କିଭଳି ପ୍ରାର୍ଥୀ ଚୟନ କରିବେ?
ଆମେ ଯିଏକି ଗୀତାଞ୍ଜଳି ଜାନି, ତାଙ୍କର ବାପା ବଡ଼ ବାପା ଥିଲେ, ସିଏ ଆମର ବହୁତ ଉପକାର କରିଥିଲେ। ଆମର କୌଣସି ସୁବିଧା ଅସୁବିଧା ବେଳେ ଆଉ ଜଣାଉଥିଲୁ ଯାଇକିରି, ହେଲେ ଆମର ସମାଧାନ କରିପାରୁଥିଲେ। ଯେତେବେଳେ BPL card ମିଳୁଥିଲା, ସେତେବେଳେ ଆମ ପାଇଁ ଯିଏକି ନାଗେଶ୍ୱର ଜେନା, ସିଏ ଆମ ପାଇଁ BPL card ବି କରିଦେଇଥିଲେ ଆଉ ରେସନ କାର୍ଡ଼ ବି ସିଏ କରିଦେଇଛନ୍ତି। ପଞ୍ଚାୟତର ସବୁ ଭଲ ମନ୍ଦ ସେ ବହୁତ ଭଲ ଭାବେ ବୁଝୁଥିଲେ। ସେଥିଯୋଗୁଁ ଆମେ ତାଙ୍କ ଝିଅ ଯିଏକି ଗୀତାଞ୍ଜଳି ଜାନି, ତାଙ୍କୁ ଆମେ ନିଷ୍ପତ୍ତି ନେଲୁ, ସିଏ ଯଦି ସରପଞ୍ଚ ହେବ, କିଛି ଆମେ ତା ପାଖରେ ଭଉଣୀ ହିସାବରେ ଆମେ ଜଣାଇ ପାରିବୁ ଅସୁବିଧା, ସେଇଥିପାଇଁ ବୋଲି ତାଙ୍କୁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଯିଏକି ଆମର ଆଜ୍ଞା ଅଛନ୍ତି ରମେଶ ପାଢ଼ୀ, ସିଏ ବି ବହୁତ ଇନ୍ଦିରା ଆବାସ ଯାହା ସୁବିଧା ଅସୁବିଧା କହିଲେ ସେ ଆମର ସବୁ ସମାଧାନ କରୁଛନ୍ତି। ସେଥିଯୋଗୁଁ ଆମେ ଏ ଦୁଇ ଜଣଙ୍କୁ ନିଷ୍ପତ୍ତି ନେଇଛୁ ଭୋଟ ଦେଇକି ବିଜୟୀ କରିବା ପାଇଁ।
ନିଶ୍ଚିତ ଭାବେ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ଏବଂ ଗ୍ରାମବାସୀମାନେ କହୁଛନ୍ତି ଯେ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଝିଅକୁ ଆମେ ଉପଯୁକ୍ତ ଭୋଟରେ ବିଜୟୀ କରିବା ପାଇଁ ଏବଂ ଆମ ଅଞ୍ଚଳର ବିକାଶ ପାଇଁ ସେ ହିଁ ଉପଯୁକ୍ତ ପ୍ରାର୍ଥୀ ବୋଲି ମଧ୍ୟ କହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବୁଳା ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଂଗ୍ରାମଙ୍କ ସହିତ କିରଣ ବେହେରା ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।